ସୂଚନା ମିଡିଆ, ଖବରର ମାଧ୍ୟମ।
ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ହେମଲତା ମହାନ୍ତି ହେଲେ ତାଳଚେର ବ୍ଲକର ନୂତନ ଅଧ୍ୟକ୍ଷ। ତାଳଚେର ବ୍ଲକ ଅଧ୍ୟକ୍ଷ ପଦ ନିମନ୍ତେ ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ହେମଲତା ମହାନ୍ତି ଦଳୀୟ ନିଷ୍ପତ୍ତି ଅନୁସାରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୋଟ 21ଟି ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ବିଜେଡି ସମର୍ଥିତ 16 ଜଣ ଉପସ୍ଥିତ ରହି ହେମଲତା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବଅଁରପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଲିଜା ମିଶ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନୂତନ ବ୍ଲକ ଅଧ୍ୟକ୍ଷ ନିଜ ପ୍ରତିକ୍ରିୟାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ମୋ ଶ୍ରେୟ ପ୍ରଥମେ ଜଗନ୍ନାଥ ଓ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ କୋଟି କୋଟି ପ୍ରଣାମ। ତାଳଚେର ନମସ୍କାର। ଆଉ ସବୁ ତାଳଚେରର ସବୁ ଲୋକମାନଙ୍କୁ ମୋର ଆଶୀର୍ବାଦ, ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିଥିବାରୁ ଆଜି ମୁଁ ଚେୟାରମ୍ୟାନ୍ ଆସନଟି ପାଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଆଶୀର୍ବାଦ ଯୋଗୁଁ
ତାଳଚେର ଅଞ୍ଚଳର ଅନେକ ସମସ୍ୟା ରହିଛି, ତାକୁ କେମିତି କ'ଣ
ଆଉ ଯାହା ବି ସମସ୍ୟା ରହିଛି ସେଗୁଡ଼ା କେମିତି ସବୁ ଲୋକ ଠିକ୍ ଭାବରେ ପାଇପାରିବେ, ସବୁ କାମ ଗୁଡ଼ିକ ଘରେ ଘରେ ପହଞ୍ଚି ପାରିବ, ସେଗୁଡ଼ାକ ଚେଷ୍ଟା କରିବି।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।